ଥମୁନି ବାଲିଘାଟକୁ ନେଇ ବିବାଦ। ଆଉ ବିବାଦରେ ଖୋଦ୍ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ। ଆଉ ଏନେଇ ହାଇକୋର୍ଟରେ ରୁଜୁ ହୋଇଛି ମାମଲା। ଅନ୍ୟପଟେ ବାଲିଘାଟ ନିର୍ମାଣ ପ୍ରତିବାଦରେ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବହୁଚର୍ଚ୍ଚିତ ଭାଗବତପୁର ବାଲିଘାଟର କଥା। ତେବେ ଉକ୍ତ ନିଲାମ ବାଲିଘାଟକୁ ଦୀର୍ଘ ଦିନ ଧରି ଗ୍ରାମବାସୀ ବିରୋଧ କରି ଆସୁଥିବା ବେଳେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏକ ମାମଲା ରୁଜୁ ହୋଇଛି। ଆଉ 30 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଯାଜପୁର ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଉକ୍ତ ନଦୀବନ୍ଧରେ ପ୍ରତିଦିନ ଶହ ଶହ ବାଲି ଗାଡ଼ି ଯିବା ଫଳରେ ବନ୍ଧର ସ୍ଥାୟିତ୍ୱ ନଷ୍ଟ ହେବା ସହ ବନ୍ୟା ସମୟରେ ମଧ୍ୟ ବନ୍ଧ ବିପଦପୂର୍ଣ୍ଣ ହୋଇପଡ଼ୁଛି, ଯାହାଫଳରେ ବ୍ରାହ୍ମଣୀର ଜଳ ଗ୍ରାମରେ ପ୍ରବେଶ କରୁଛି। ଅନ୍ୟପଟେ ଏନେଇ ବୁଧବାର ଜଳସେଚନ ବିଭାଗର ଅଧିକାରୀ ଭଗବତପୁରକୁ ତଦନ୍ତ ପାଇଁ ଯାଇଥିଲେ। ମାତ୍ର ତଦନ୍ତ ସମୟରେ ସେ ସ୍ଥାନୀୟ ଅଞ୍ଚଳବାସୀଙ୍କ କୌଣସି ପ୍ରତିକ୍ରିୟା ଓ ଅଭିଯୋଗକୁ ସାମ୍ନା ନ କରି ତରବରିଆ ଭାବେ ଫେରିଆସିଥିଲେ। ଏନେଇ ଗତକାଲି ଶତାଧିକ ମହିଳା ଓ ପୁରୁଷ ଜାରକା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆହୁରି ମଧ୍ୟ ଉକ୍ତ କାର୍ଯ୍ୟାଳୟର କୌଣସି ଅଫିସର ଆନ୍ଦୋଳନକାରୀଙ୍କ ନିକଟକୁ ନ ଆସିବାରୁ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ଅନ୍ୟପଟେ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଏନେଇ ଧର୍ମଶାଳା ବିଧାୟକଙ୍କ ଉପରେ ବର୍ଷିବା ସହ ଭୋଟ ବେଳେ ଗ୍ରାମକୁ ଆସିଲେ ଗୋଡ଼େଇ ଗୋଡ଼େଇ ପିଟିବା ସହ ଶାସକ ଦଳର ନେତାଙ୍କ ଏଭଳି କାର୍ଯ୍ୟ ବୋଲି ପ୍ରତିକ୍ରିୟା ରଖିଥିଲେ।
ଯେବେ ଯାଇଥିଲେ, ଯଦି ବନ୍ଧ ଦେଖିବା ଯାଇଥିଲେ, ନଈକି କଣ ପାଇଁ ଯାଇଥିଲେ ବାଲିଘାଟକୁ? ତାର ବାଲିଘାଟ ଚଲେଇବା ପାଇଁ ଯାଇଥିଲେ। ପଇସା କେତେ ଟଙ୍କା ଖାଇଛ? ତହସିଲଦାର କେତେ ଖାଇଛି? ତମେ କେତେ ଖାଇଛ? ତାର ପକାଇକି ରହୁଛ, ଆମେ ଜାଣିଛୁ। ଆମେ ଏତେ ସମୟ କାହିଁକି ରହିଲୁ ଏଠି? କଣ ପାଇଁ ରହିଲୁ? କଣ ପାଇଁ ରହିଲୁ? କାହିଁକି ରହିଲୁ? ତା ବାପ ଏମଏଲଏ ହେଇଥିଲା କଳ୍ପତରୁ ଦାସ, ସିଏ ଏମିତି ଲୋକଙ୍କ ପ୍ରତି ଏତେ ଅନ୍ୟାୟ କରିନଥିଲା। ଲୋକଙ୍କୁ ଯେତେ ଭଲ ମନ୍ଦ ହେଲେ ବି ସେ ଗାଁକୁ ଆସୁଥିଲା, ଦେଖିକିରି ଯାଉଥିଲା। ତା ପୁଅ ବଳବନ୍ତରାୟ ଏତେ ବେଇମାନି, ଏତେ ବେଇମାନି କୁକୁର। ଆମେ ଭଲ ମନ୍ଦ ହେଲାନି ପଛେ ଏତେ ବାଟ ପର୍ଯ୍ୟନ୍ତ କଥା ଗଲାନି। ବଳବନ୍ତରାୟ କଣ କିଛି ଜାଣିନାହିଁ? ସବୁ ଜାଣିଛି, ନ ଜାଣିଲା ଭଳିଆ ବସିଛି। ତାହେଲେ ସେ ଏତେ ଟଙ୍କା ଖାଇବା ନା କି କୋଉଠି ବସି? ଆମ ବାଲିଘାଟିକି ଯାଉନ ଦେଖିବା, ଆମେ ସ୍ତ୍ରୀ ଲୋକ ମାରିମୁ। ତା ବାପ ଏମିତି ନଥିଲା, ତା ପୁଅ ଏତେ ବେଇମାନି କୁକୁର। ଆମେ ତାକୁ ଜୋତା ମାଳ ଛଡା ଆଉ କିଛି ଦମୁ ନଉ। ତାକୁ ଛାଞ୍ଚୁଣି ପହଁରାରେ ବଳବନ୍ତରାୟକି ବାଡ଼େଇମୁ। ସରପଞ୍ଚ ଆମ ଦୁଆରକୁ ଗଲେ ତାକୁ ବି ଛାଞ୍ଚୁଣି ପହଁରାରେ ବାଡ଼େଇମୁ। ଆମେ ଭୋଟ ଦେଇକିରି ଆମେ କହୁଛନ୍ତି ଭୋଟ ଦେଇନଉ, ଆମେ ଦମୁ ନଉ, ଆମେ ଜୋତା ମାଳ ଦମୁ। ଭୋଟ ନେଲୁ ନା? ଆମେ ଗରିବଙ୍କ କତିରୁ କାହିଁ ଭୋଟ ନେଲୁ? ଆମେ ଗରିବ ଲୋକ, ଆମେ ମରୁଛୁ ଛଟପଟ ହେଇକି ନଈରେ। ତେବେ ନଈ ବଢିଲା, ଘର ଦ୍ୱାର ଭାଙ୍ଗିଲା ପଛରେ ଏମଏଲଏ ଯାଇନାହିଁ ଆମ ଦୁଆରକୁ। କଣ ପାଇଁ ଯାଇନାହିଁ? ତାକୁ ଆମେ ଭୋଟ ଦେଇନଥିଲୁ?
ଏମଏଲଏ ନାଁ କ'ଣ?
ଏବେ ଭୋଟ ଯଦି ଭୋଟ ପାଇଁ ଆସିନେ ତାକୁ ଆମେ ଖାଲି ଜୋତା ମାଳ ପିନ୍ଧାଇବୁ ସ୍ତ୍ରୀ ଲୋକ ଆମେ।
କୁଲଗା ଆଜି କହିଲ କାହିଁ ଆସିଥିଲେ ଆଜି ଏଠିକି?
ଆମର ବାଲିଘାଟ ବନ୍ଦ କରିଛୁ। ଆମ କଥା ଗୁହାରି ସରପଞ୍ଚ ଶୁଣୁନାହିଁ କି ୱାର୍ଡ ମେମ୍ବର ଶୁଣୁନାହିଁ କି ଏମଏଲଏ ଶୁଣୁନାହିଁ କି ଆମେ ଆସିକିରି ସକାଳୁ ବସିଲୁଣୁ କି ଆମେ ଆପତ୍ତି କରୁଛୁ ଏମାନଙ୍କୁ, ଇଏ ପାଣି ଡିପାର୍ଟମେଣ୍ଟକୁ। ସେ କାଲି ଯାଇଥିଲେ ଇନକ୍ୱାରି କରିବା ପାଇଁ। ଆମେ ଆସିକିରି ପଚାରିଲା ବେଳକୁ ଆମକୁ କହୁଛନ୍ତି ଯେ ଆମେ ବନ୍ଧ ଦେଖିବାକୁ ଯାଇଥିଲୁ। ଯେବେ ବନ୍ଧ ଦେଖିବାକୁ ଯାଇଥିଲେ, ଆପଣ ବାଲିଘାଟକୁ କ'ଣ ପାଇଁ ଗଲେ? ଆମେ କୈଫିୟତ ମାଗିଲା ବେଳକୁ ଆମକୁ କିଛି ଉତ୍ତର ଦଉନାହାନ୍ତି କି ସେ ଏସି ରୁମ୍ରୁ ବାହାରୁନାହାନ୍ତି କିମ୍ବା ଆମ ସରପଞ୍ଚ ଆସୁନାହିଁ କି ଏମଏଲଏ ଆସୁନାହିଁ କି ସେ ଏମଏଲଏର ଓକାତ କେତେ, ସେ ସରପଞ୍ଚର ଓକାତ କେତେ, ଆମେ ବି ଠିକ ଜାଣିପାରିଲୁନି। ପୁଅ ବଳବନ୍ତରାୟ ଏତେ ବେଇମାନି, ଏତେ ବେଇମାନି କୁକୁର। ଆମେ ଭଲ ମନ୍ଦ ହେଲାନି ପଛେ ଏତେ ବାଟ ପର୍ଯ୍ୟନ୍ତ କଥା ଗଲାନି। ବଳବନ୍ତରାୟ କଣ କିଛି ଜାଣିନାହିଁ? ସବୁ ଜାଣିଛି, ନ ଜାଣିଲା ଭଳିଆ ବସିଛି। ତାହେଲେ ସେ ଏତେ ଟଙ୍କା ଖାଇବା ନା କି କୋଉଠି ବସି? ଆମ ବାଲିଘାଟିକି ଯାଉନ ଦେଖି।
ଯେଉଁ ବାଲିଘାଟ ବନ୍ଦ ହେବା ପରେ ହାଇକୋର୍ଟରେ ଷ୍ଟେ ଅର୍ଡ଼ର ହେଇଛି। ତାପରେ ହେଉଛି ଆମର ଜଳ ସମ୍ପଦ ବିଭାଗ ଯାଇଥିଲା ଇନକ୍ୱାରି କରିବା ପାଇଁ, ବାସ୍ତବ ବାଲି ସେଠି ଉଠିପାରିବ କି ନ ଉଠିପାରିବ। ତା ଦେହରେ ଯାଇଥିଲେ କିଏ ଆମର ତହସିଲଦାର। ଆଜି ସେଇ କଥା ହେଉଛି ପଚାରିବା ପାଇଁ ଗାଁ ଲୋକ ଆସିଥିଲେ, କିନ୍ତୁ ତାଙ୍କର ସତ୍ସାହସ ନାହିଁ ତା ଉତ୍ତର ଦେବା ପାଇଁ। ଲୋକମାନଙ୍କୁ ମାନେ ଛପିକିନି ରହିଛନ୍ତି ଅଫିସରେ। ଜନସାଧାରଣ ଏଠି ବିରକ୍ତି ହେଇକିନି ଖରାରେ 3 ଘଣ୍ଟା କାଳ ବସିଲେଣି।
ହେଲା।
ଏଠି ଆମେ ଜାଣୁଛୁ, କିନ୍ତୁ ଶାସକ ଦଳର ନେତାର ବାଉଛାୟା ତଳେ ପ୍ରଶାସନ ତାଙ୍କ ଚାମଚାମାନେ ବାଲିଘାଟ ଚଲାଇବା ପାଇଁ ପ୍ରବଳ ଉଦ୍ୟମ ଜାରି ରଖିଛନ୍ତି। ଏ କଥା ଜାଣିଲା ପରେ ଆଗାମୀ ଦିନ ଏ ପ୍ରଶାସନ କିମ୍ବା ଏ ଶାସକ ଦଳକୁ ଏଠି ହେଉଛି ସର୍ବସାଧାରଣ ହେଉଛି ହଟେଇବା ପାଇଁ ଯୋଜନା କରିବେ।
ତେବେ ଏହି ନଦୀବନ୍ଧଟି ଜଳସେଚନ ବିଭାଗ ଅଧୀନରେ ଥିବାବେଳେ ରାସ୍ତାଟି ଆରଡି ବିଭାଗର ନିର୍ମାଣାଧୀନ ରହିଛି। ଆଉ ଏ ସମ୍ପର୍କରେ ସେ ଆରଡି ବିଭାଗକୁ ଅବଗତ କରିବେ ବୋଲି କହିବା ପରେ ଲୋକମାନେ ଧାରଣାରୁ ନିବୃତ୍ତ ହୋଇଥିଲେ। Bureau report, Durniti live.